ଅଗଷ୍ଟ 4ରୁ ଆରମ୍ଭ ହୋଇସାରିଛି ସାହାରା ରିଫଣ୍ଡ। ଜାଣନ୍ତୁ ବାକି ଲୋକମାନେ କେବେ ଫେରସ୍ତ ପାଇବେ ଟଙ୍କା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଗତ ଜୁଲାଇରେ ସରକାର ଲୋକମାନଙ୍କୁ ଆଶ୍ୱସ୍ତି ଦେଇ ଘୋଷଣା କରିଥିଲେ, ଯେଉଁମାନେ ସାହାରା ଇଣ୍ଡିଆରେ ନିଜ ଅର୍ଜିତ ଟଙ୍କା ଲଗାଇଥିଲେ ସେମାନଙ୍କୁ ଟଙ୍କା ଫେରାଇବେ। ଏଥିନିମନ୍ତେ ସିଆର୍ସିଏସ୍ ଲଞ୍ଚ ହୋଇଥିଲା। ଏହାଦ୍ୱାରା ଚାରୋଟି ସୋସାଇଟିର ନିବେଶକ ଟଙ୍କା ଫେରସ୍ତ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। 4 ଅଗଷ୍ଟ 2023ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଇନଭେଷ୍ଟରଙ୍କ ଖାତାରେ କ୍ଲେମ୍ ଆମାଉଣ୍ଟ ଟ୍ରାନ୍ସଫର କରିଥିଲେ। ସାହାରା ପୋର୍ଟାଲ ଦ୍ୱାରା ନିବେଶକ ଆବେଦନ କରିବାର 45 ଦିନ ମଧ୍ୟରେ ସେମାନଙ୍କୁ ଟଙ୍କା ପଠାଯାଇଥିଲା। ଅମିତ ଶାହା 4 ଅଗଷ୍ଟରେ ରିଫଣ୍ଡ ଟଙ୍କା ପଠାଇଥିଲେ ଏବଂ ଏହି ପ୍ରକ୍ରିୟା ଏପର୍ଯ୍ୟନ୍ତ ଜାରି ରହିଛି। ଏହି ପୋର୍ଟାଲରେ 18,000ରୁ ଅଧିକ ଲୋକ ରେଜିଷ୍ଟର କରିସାରିଛନ୍ତି। ପ୍ରଥମେ କେବଳ ଚାରୋଟି ସୋସାଇଟିରେ ନିବେଶ କରିଥିବା ଲୋକମାନଙ୍କୁ ଟଙ୍କା ଫେରସ୍ତ କରାଯାଉଛି। ଏହି ଚାରୋଟି ସୋସାଇଟିରେ ସାହାରା credit cooperative society, Sahara universal multipurpose society, Hamara India cooperative society, star multiple cooperative society ସାମିଲ ଅଛି। ଏହି ଚାରୋଟି ସୋସାଇଟିରେ ଯେଉଁମାନେ ନିବେଶ କରିଥିଲେ, ସେମାନେ ଏବେ ଟଙ୍କା ଫେରସ୍ତ ପାଇବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ପୋର୍ଟାଲରେ ଲୋକମାନେ ନିଜେ ରେଜିଷ୍ଟର କରିପାରିବେ। ଏହାପରେ ଭେରିଫିକେସନ୍ କରାଯିବ, ତାପରେ ସେମାନେ ଟଙ୍କା ଫେରି ପାଇବେ। ଟଙ୍କା ଫେରସ୍ତ ପାଇବାକୁ 45 ଦିନର ସମୟ ଲାଗିବ। ଆବେଦନ କରିବା ପରେ 30 ଦିନ ପର୍ଯ୍ୟନ୍ତ ଭେରିଫିକେସନ୍ ହେବ। ଏହାପରେ 15 ଦିନ ମଧ୍ୟରେ ନିବେଶକମାନଙ୍କୁ ମେସେଜ ଦ୍ୱାରା ସୂଚିତ କରାଯିବ। ତେବେ ସୂଚନା ଅନୁସାରେ ଅମିତ ଶାହା 18 ଜୁଲାଇ 2023ରେ ଏହି ପୋର୍ଟାଲ ଲଞ୍ଚ କରିଥିଲେ। ଏହାପରେ 112 ଜଣ ନିବେଶକଙ୍କୁ 10,000 ଟଙ୍କା ଲେଖାଏଁ ଫେରସ୍ତ କରାଯାଇଛି। ଯେଉଁମାନେ ପ୍ରଥମେ କ୍ଲେମ୍ ଆମାଉଣ୍ଟ ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କୁ ଟଙ୍କା ଫେରାଯାଇଛି। ତେବେ ଆସନ୍ତୁ ଜାଣିବା କିପରି ଆବେଦନ କରିବେ। ପ୍ରଥମେ ରିଫଣ୍ଡ ପୋର୍ଟାଲକୁ ଯାଆନ୍ତୁ। ଏବେ ଜମାକର୍ତ୍ତା ପଞ୍ଜୀକରଣରେ କ୍ଲିକ୍ କରନ୍ତୁ। ଏହାପରେ ନିଜ ଆଧାର ନମ୍ବର ଶେଷ ଚାରୋଟି ନମ୍ବର ଲେଖନ୍ତୁ। ଏହା ସହିତ ରେଜିଷ୍ଟର ହୋଇଥିବା ମୋବାଇଲ ନମ୍ବର ଦିଅନ୍ତୁ। ଏହାପରେ କୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଏକ OTP ଆସିବ। ଏ OTP ଦେବା ପରେ ପେଜ୍ ଖୋଲିଯିବ। ଏହାପରେ I ଏଗ୍ରିରେ କ୍ଲିକ୍ କରି ନିୟମ ଏବଂ ସର୍ତ୍ତ ଉପରେ ଆକ୍ସେପ୍ଟ କରନ୍ତୁ। ନିଜର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦିଅନ୍ତୁ। ଏହାପରେ ଆଧାର ବିବରଣୀ ଦେଖିବାକୁ ମିଳିବ। ସବମିଟ୍ରେ କ୍ଲିକ୍ କରନ୍ତୁ। ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲେମ୍ ଡିଟେଲ୍ସ ଭରିବା ପରେ ଫଟୋ ଲଗାନ୍ତୁ। ଏହାପରେ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରି ନିଜର ପାନ୍ କାର୍ଡ଼ ଅପଲୋଡ଼ କରନ୍ତୁ।